ଆମେରିକାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ବିବୃତ୍ତିକୁ ନେଇ ବିବାଦ ଜାରି ରହିଛି। ବର୍ତ୍ତମାନ ରାଜସ୍ଥାନର ଚିତୋରଗଡ଼ର ବିଜେପି ସାଂସଦ ସିପି ଯୋଶୀ ରାହୁଲ ଗାନ୍ଧୀଙ୍କ ପାସପୋର୍ଟ ଜବତ କରିବାକୁ ଦାବି କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ସିପି ଯୋଶୀ ତାଙ୍କ ଚିଠିରେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାଷଣ ଯୋଗୁଁ ଦେଶର ସାଧାରଣ ନାଗରିକ ଯନ୍ତ୍ରଣା ଭୋଗୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଦେଶ ବାହାରକୁ ଯାଇ ଦେଶକୁ ଅପମାନିତ କରିବାର ଅଧିକାର କିଏ ଦେଇଛି? ମୁଁ ଲୋକସଭା ବାଚସ୍ପତିଙ୍କୁ ଏକ ଚିଠି ଲେଖିଛି, ତାଙ୍କ ପାସପୋର୍ଟ ଜବତ କରାଯାଉ। କଂଗ୍ରେସ ମଧ୍ୟ ଏହାର ପାଲଟା ଜବାବ ଦେଇଛି। କଂଗ୍ରେସ ସାଂସଦ ମଣିକମ ଟାଗୋର କହିଛନ୍ତି, ବିଜେପି ନେତାମାନେ ମଜା କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ପାସପୋର୍ଟ ରଦ୍ଦ କରିବାକୁ ବିଜେପି ସାଂସଦ ବାଚସ୍ପତିଙ୍କୁ ଲେଖିଛନ୍ତି। ଲୋକସଭା ବାଚସ୍ପତି କ'ଣ ପାସପୋର୍ଟ ଅଧିକାରୀ କି? ପାସପୋର୍ଟ କିଏ ରଦ୍ଦ କରନ୍ତି ତାହା ବିଜେପି ସାଂସଦ କ'ଣ ଜାଣିନାହାନ୍ତି? ତାଙ୍କର ଏ ବିଷୟରେ ଜ୍ଞାନ କମ୍ ରହିଛି। ଓମ୍ ବିର୍ଲା ପାସପୋର୍ଟ ଦିଅନ୍ତି ନାହିଁ। ସୂଚନାଯୋଗ୍ୟ, ନିକଟରେ ଆମେରିକା ଗସ୍ତରେ ଯାଇଥିବା ରାହୁଲ ଗାନ୍ଧୀ ଭର୍ଜିନିଆରେ ଭାଷଣ ଦେଇଥିଲେ। ଏହା ସହିତ ସେ ଭାରତୀୟ ଆମେରିକା ସମ୍ପ୍ରଦାୟର ବହୁ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।